କୋତାପେଟା ୟୁଥ ଆସୋସିଏସନ ପକ୍ଷରୁ ଫାଷ୍ଟ ନ୍ୟାସନାଲ ଭଲିବଲ ଟୁର୍ନାମେଣ୍ଟ ଆଜି ଉଦଯାପନ ହୋଇଛି। ମୁଖ୍ୟ ଅତିଥି ରୂପେ ମାନ୍ୟବର ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବିଜେଡି ନେତା ୟେଲାକାଣ୍ଡା ବାବୁ, ବିରଜା ପାତ୍ର, ପ୍ରସାଦ ହୁଇକା, ପି ରାମକୃଷ୍ଣ ତଥା ସମସ୍ତ ଭଲେଣ୍ଟିୟର ସବୁ ଯୋଗଦାନ ଦେଇଥିଲେ। ନାଚ ଗୀତ ମାଧ୍ୟମରେ ଉଦଯାପନ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟରେ 18 ଗୋଟି ଟିମ୍ ଭାଗ ନେଇଥିଲେ। ଆଜି ଫାଇନାଲ ମ୍ୟାଚ୍ରେ ଖୋର୍ଦ୍ଧା ପୋଲିସ ଟିମ୍ ସହିତ ଆନ୍ଧ୍ରପ୍ରଦେଶର ଚିନା ମେରିଂ ଟିମ୍ ସହିତ ଖେଳ ପ୍ରତିଯୋଗିତା ହୋଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
అమ్మా, మీరందరూ ఇక్కడికి వెళ్ళిపోండి, అవతల జాగా ఉంటుంది. అనిల్ కొంచెం సైడ్ ఇంకా చివరి వరకు బాబు, ఆ చివరి వరకు. ఫస్ట్ నేషనల్ వాలీబాల్ టోర్నమెంట్ చివరి దశకు చేరి ఉన్నది. గ్రౌండ్ లో అమ్మా, మీరు లేడీస్ అటు వెళ్ళిపోండి, ఇటు రండి. బాబు, ఈ లైన్ రే లేడీస్, ఖాళీ లేడీస్ ରହିବେ, ଜେଣ୍ଟସ କିଏ ରହିବେ ନାହିଁ। One point. କରିବେ। Very good shot, very good shot, shot.